ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବିଶେଷ ଟପିକ୍ ଉପରେ କଥା ହେବା। ଆଜିର ଟପିକ୍ ହେଉଛି କଣ୍ଟ୍ରାକ୍ଟ ଫାର୍ମିଂରେ ଏଗ୍ରିମେଣ୍ଟରେ କ'ଣ କ'ଣ ଜିନିଷ ମେନସନ୍ ହେଉଛି, କଣ୍ଟ୍ରାକ୍ଟ ଫାର୍ମିଂର କଣ୍ଟେଣ୍ଟ କ'ଣ କ'ଣ ରହୁଛି, ତା ଉପରେ ଆମେ ଆଲୋଚନା କରିବା। ଆଜି ଆମ ପାଖରେ ସୁଗୁନା କମ୍ପାନୀର ଜିସି ଏଗ୍ରିମେଣ୍ଟ ଅଛି। ଆମେ ଏବେ ଦେଖିବା ସୁଗୁନା କମ୍ପାନୀର ଜିସି ଏଗ୍ରିମେଣ୍ଟରେ କ'ଣ କ'ଣ ଏଗ୍ରିମେଣ୍ଟ ଜିନିଷ ଉପରେ ଆମକୁ ସାଇନ୍ ଇନ୍ କରିବାକୁ ପଡ଼ୁଛି, ଆମେ କେଉଁ କେଉଁ କଣ୍ଡିସନରେ କମ୍ପାନୀର ରାଜି ହେଉଛନ୍ତି, କମ୍ପାନୀର କ'ଣ ଭାଗିଦାର ରହୁଛି, ଫାର୍ମରର କ'ଣ ଭାଗିଦାର ରହୁଛି, ଆମେ ଆଜି ଡିପଲି କଥା ହେବା। ତ ବିଳମ୍ବ ନ କରିକି ଚାଲନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଆମେ ପ୍ରଥମ ପେଜ୍ରେ ଦେଖିବା। ପ୍ରଥମ ପେଜ୍ରେ ଅଫିସିଆଲ ୟୁଜ୍ ପାଇଁ ଆସିଛି। ଅଫିସିଆଲ ୟୁଜ୍ରେ କ'ଣ ନା ଏଇଥିରେ ଅଛି ଫାର୍ମର ନେମ୍, କେଉଁ ବ୍ରାଞ୍ଚ ଅଣ୍ଡରରେ ଫାର୍ମର ରହିବ, କ୍ୟା ନାଁରେ ଏଗ୍ରିମେଣ୍ଟ ହେଉଛି, ଫାର୍ମ କୋଡ଼୍ କ'ଣ, ବ୍ୟାଙ୍କ ଡିଟେଲ୍ସ କ'ଣ, କ'ଣ କ'ଣ ଡକୁମେଣ୍ଟ ଫାର୍ମର ଦେଇଛି, ଏସବୁ ଜିନିଷ ବ୍ରାଞ୍ଚ ମ୍ୟାନେଜର ଆମର ଲେଖେଇ ଦେଉଛନ୍ତି। ୟାକୁ ଛାଡ଼ିଲେ ଦ୍ୱିତୀୟ ପେଜ୍ରେ ବ୍ରାଞ୍ଚ ମ୍ୟାନେଜର ଗୋଟେ ଚିଠି କରୁଛନ୍ତି। ଦେନ୍ ଦ୍ୱିତୀୟ ଆସୁଛି ଆପ୍ଲିକେସନ୍ ଫର୍ମ। ଆମେ ଗୋଟେ ଆପ୍ଲିକେସନ୍ ଲେଖୁଛନ୍ତି ଯେ ସୁଗୁନା ପ୍ରାଇଭେଟ୍ ଲିମିଟେଡ଼କୁ, ସୁଗୁନା କମ୍ପାନୀକି ଯେଉଁ ଦିଆହେଉଛି, ଏଇଥିରେ ଫାର୍ମର ଡିଟେଲ୍ସ ଆସୁଛି, ତାର address, allocation, phone number details ଦେଲା ପରେ ଦେନ୍ ଆସୁଛି ଏଇଥିରେ ଗୋଟେ ଫଟୋ ଏପେକ୍ସ କରିବାର ଗୋଟେ ଫଟୋ ବି ଆମକୁ ଚଢ଼ାବାକୁ ପଡ଼ୁଛି। ଫାର୍ମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ପୋଲ୍ଟ୍ରି ଏକ୍ସପିରିଏନ୍ସ କ'ଣ ଅଛି, ବ୍ୟାଙ୍କ ନାଁ କ'ଣ, କେଉଁ ବ୍ୟାଙ୍କ ସହିତ ଫାର୍ମର କାମ କରୁଛି, ଆଣ୍ଡ ତାକୁ ଛାଡ଼ିଲେ ବ୍ୟାଙ୍କରେ ଯଦି ଫାର୍ମର କିଛି ଲୋନ୍ ଅଛି, ଏଇଟା ଆମକୁ ମେନସନ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ୟାର କ'ଣ ଅଛି, ୟାକୁ ରିଲେଟେଡ୍ ପରବର୍ତ୍ତୀ କ'ଣ ଅଛି, ଆମେ ନେକ୍ସଟ ଟାଇପ୍ରେ କଥା ହେବା। ଏବେ ଚାଲନ୍ତୁ ଆଉ କ'ଣ କ'ଣ ଆମକୁ ଦେବାକୁ ପଡ଼ୁଛି। ଏଇଟା ଆମକୁ ଟୋଟାଲି କଣ୍ଟାକ୍ଟ ଡିଟେଲ୍ସ ଦେବାକୁ ପଡ଼ୁଛି, ଆମର ଆଡ୍ରେସ୍, ଘରର ଆଡ୍ରେସ୍, ଆମେ ଯେଉଁ ଜାଗାରେ ଫାର୍ମ କରିବା ତାର ଲୋକେସନ୍, ତାର ପଟା ନମ୍ବର, ଖାତା ନମ୍ବର, ଏରିଆ କେତେ, ଟୋଟାଲି ଜିନିଷ ଆମକୁ ଦେବାକୁ ପଡ଼ୁଛି। ତାକୁ ଛାଡ଼ିଲେ ଫାର୍ମର ନିଜ ଜାଗା ନା ଲିଜ୍ ଜାଗା, ଯଦି ଲିଜ୍ ଜାଗା ଲିଜ୍ର ବି ଡିଟେଲ୍ସ ଦେବାକୁ ପଡ଼ୁଛି। ଦେନ୍ ଫାର୍ମ ଲୋକେସନ୍ କେଉଁଠି। ଦେନ୍ ଆସିଲେ ଆମକୁ ଏଇଟା ଆସୁଛି ଫାର୍ମରେ ୱାଟର ସୋର୍ସ କ'ଣ, ପାଣିର ସୋର୍ସ କ'ଣ, ପାଣି ରଖିବା ପାଇଁ ଟାଙ୍କିର ବନ୍ଦୋବସ୍ତ କ'ଣ, ଓଭରହେଡ଼ ଟ୍ୟାଙ୍କ ନା ଆପଣଙ୍କର ସିଣ୍ଟେକ୍ସ ନା ସିମେଣ୍ଟ ଟ୍ୟାଙ୍କ, ସବୁ ଡିଟେଲ୍ସ ଦେବାକୁ ପଡ଼ୁଛି। ଫାର୍ମକୁ ରୋଡ଼ କମ୍ୟୁନିକେସନ୍ କେମିତି, ଦେଖନ୍ତୁ ୟା ଉପରେ ଆମେ ଗୋଟେ ଭିଡ଼ିଓ ବନେଇଥିଲେ ଯେ ସୁପରଭାଇଜର ଭିଜିଟ୍ ସମୟରେ ଆମେ କେଉଁ କେଉଁ ଜିନିଷ ଧ୍ୟାନ ଦେବା। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ପ୍ରପରଲି ଦେଖନ୍ତୁ, ଯଦି ଦେଖିଛନ୍ତି ଆପଣଙ୍କୁ ଆଇଡ଼ିଆ ହେବ ଏସବୁ ଜିନିଷକୁ କେମିତି ଆମକୁ ମେଣ୍ଟେନ୍ କରିବାର ଅଛି। ଏଥିରେ ଦେଖନ୍ତୁ ରୋଡ଼ର କାପାସିଟି ଦେଇଛି ଯେ ଆପଣଙ୍କ ଲାଇଟ୍ ମୋଟର ଭେହିକଲ୍ ନା ହେଭି ମୋଟର ଭେହିକଲ୍ ସେ ରୋଡ଼ରେ ଆସିପାରିବ। ଦେନ୍ ରୋଡ଼କୁ ବ୍ରାଞ୍ଚକୁ ଡିଷ୍ଟାନ୍ସ କେତେ। ଦେନ୍ ଆସୁଛି ଆପଣଙ୍କ ସେଡ୍ର ଡିଟେଲ୍ସ। ଆପଣ ଜାଣିପାରିବେ ଯେ ଏଗ୍ରିମେଣ୍ଟ ସମୟରେ ଆମେ କ'ଣ କ'ଣ ଜିନିଷ ସବୁ ମେନସନ୍ କରୁଛନ୍ତି, କ'ଣ କ'ଣ ଆମ ଲାଇବିଲିଟି ଅଛି, କ'ଣ କ'ଣ ଆମ ରେସ୍ପନ୍ସିବିଲିଟି ଅଛି, ସେ ସବୁ ଜିନିଷ ଆପଣ ଏଥିରୁ ଜାଣିପାରିବେ। ଏଇଟା ଆପଣ ନମ୍ବର ଅଫ୍ ସେଡ୍, ସେଡ୍ର ଲେନ୍ଥ କେତେ, ଡିଷ୍ଟାନ୍ସ କେତେ, ସେଡ୍ ଟୁ ସେଡ୍ ୱିଡ୍ଥ କେତେ, ଟୋଟାଲି କେତେ ସ୍କୋୟାର ଫୁଟ ଏରିଆ ହେଉଛି, ସାଇଟ୍ର ହାଇଟ୍ କେତେ, ୱାଇର ମେସ୍ କେତେ ହାଇଟ୍ରେ ଲାଗିଛି, ସବୁ ଜିନିଷ ଆପଣଙ୍କର ଏଇଠି କମ୍ପାନୀ ମେନସନ୍ କରିବାକୁ କହୁଛି। ୟାକୁ ଛାଡ଼ିଲେ ଆପଣଙ୍କର ରହିଲା ଟୋଟାଲି ଫାର୍ମର ସ୍କୋୟାର ଫିଟ୍ କେତେ, ଫିଡ୍ ରୁମ୍ର ସ୍କୋୟାର ଫିଟ୍ କେତେ, ସିଏ ଇନକ୍ଲୁଡ଼ ହେଇକିରି ଅଛି ନା ଏକ୍ସକ୍ଲୁଡ଼ ହେଇକିରି ଅଛି, ସବୁ ଜିନିଷ ଆମେ ଯେଉଁ ସବୁ ଟପିକ୍ କଥା ହେଇଥିଲେ ସେ ସବୁ ଟପିକ୍ ଉପରେ କମ୍ପାନୀ ଆପଣଙ୍କଠୁ ବର୍ତ୍ତମାନ ଜାଣିବାକୁ ଚାହୁଁଛି। ଏଇଠୁ ଛାଡ଼ିଲା ପରେ ଆପଣଙ୍କର ଇକ୍ୱିପମେଣ୍ଟ ଉପରେ ଆସିଛି। ଆପଣଙ୍କର ଅଟୋ ଫିଡର କେତେ, ଅଟୋ ଡ୍ରିଙ୍କର କେତେ, ଜମ୍ବୋ ଡ୍ରିଙ୍କର କେତେ, ଗ୍ୟାସ୍ ବ୍ରୁଡର କେତେ, ବ୍ରୁଡ଼ିଂ କ'ଣ ବ୍ୟବହାର କରୁଛନ୍ତି, ବ୍ରୁଡ଼ିଂ ପାଇଁ ଆପଣଙ୍କର କ'ଣ ଅଛି ତାର ଡିଟେଲ୍ସ ଏଇଠି କମ୍ପାନୀ ମ୍ୟାନେଜରକୁ ଏସବୁ ଜିନିଷ ଭରିବାକୁ ପଡ଼ୁଛି। ୟାକୁ ଛାଡ଼ିଲେ ରେସ୍ପନ୍ସିବିଲିଟି କିଏ ନେଉଛନ୍ତି, କିଏ ଗ୍ୟାରେଣ୍ଟର, ତାଙ୍କର ବି ଡିଟେଲ୍ସ ଆପଣଙ୍କୁ ଏଠି ଦେବାକୁ ପଡ଼ୁଛି। କଣ୍ଟ୍ରାକ୍ଟ ଫାର୍ମର କିଏ? କଣ୍ଟ୍ରାକ୍ଟ ଫାର୍ମର ଯିଏ ଜଣେ ଲୋକ ଯିଏ କମ୍ପାନୀକି ସେଡ୍ ଯୋଗାଉଛି, ଗୋଟେ କୁକୁଡ଼ା ବଢ଼ିବା ପାଇଁ ଗୋଟେ ଘର ସପ୍ଲାଇ କରୁଛି। ତା ତଳ ପଏଣ୍ଟରେ ଆମେ ଦେଖିବା କ'ଣ ନା ସଫିସିଏଣ୍ଟ ସାଇଜ୍, କମ୍ପାନୀ ସହିତ ଆପଣ ଯେତିକିର ଏଗ୍ରିମେଣ୍ଟ କରୁଛନ୍ତି, ଯେତିକି ଛୁଆ ପକାଇବା ପାଇଁ ସଫିସିଏଣ୍ଟ ସାଇଜ୍ର ଆପଣ ସେଡ୍ ଦେଉଛନ୍ତି, ଆଉ ସେ ସେଡ୍ ପାଇଁ ବୋଲି ଆପଣ କୌଣସି ଭଡ଼ା କମ୍ପାନୀଠୁ ନେଉନାହାନ୍ତି, ଏ ଜିନିଷ କ୍ଲିୟରଲି ମେନସନ୍ କରିଛି କମ୍ପାନୀ। ଏଇଟା କୁକୁଡ଼ା ଫାର୍ମର କ'ଣ, ସିଏ ଗୋଟେ ଟ୍ରଷ୍ଟି, କେଉଁଥିପାଇଁ ବୋଲି ନା କେଟେଲକୁ କେୟାର ଟେକିଂ କରିବା ପାଇଁ ବୋଲି, ତାର ରେସ୍ପନ୍ସିବିଲିଟି ନେବା ପାଇଁ ବୋଲି, ତାର ସେଫ୍ଟି, ସିକ୍ୟୁରିଟି, ଗୁଡ୍ ମେଣ୍ଟେନାନ୍ସ, ଏସବୁ ହେଲା ଫାର୍ମରର ରୋଲ୍। ଫାର୍ମର କେବଳ ଗୋଟେ କେୟାର ଟେକର। 5 ନମ୍ବର ପଏଣ୍ଟ ହେଲା କଣ୍ଡିସନ୍ସ। କଣ୍ଡିସନରେ ବି ଗୁଡ଼ାଏ ପଏଣ୍ଟ ଅଛି, ପାଖାପାଖି 8ଟା ପଏଣ୍ଟ ଅଛି। କଣ୍ଡିସନ ଉପରେ କଥା ହେବା। ସୁଗୁନା ଗୋଟେ ଫିକ୍ସ ଆମାଉଣ୍ଟର ଆପଣଙ୍କୁ ଚାର୍ଜେସ୍ ପେ କରିବା ପାଇଁ ରାଜି ଅଛି। କେମିତି ନା payment shall be made after ଆପଣଙ୍କର ସବୁ କାଲକୁଲେସନ୍ ପରେ ଆପଣଙ୍କର କେୟାର ଟେକିଂ ହିସାବରେ ଆପଣଙ୍କୁ ପେମେଣ୍ଟ ମିଳିବ। କେମିତି ମିଳିବ? ଡିଡକ୍ଟିଂ ଦି ଆପ୍ଲିକେବୁଲ୍ TDS, ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଟ୍ୟାକ୍ସ ଅଛି, ଟ୍ୟାକ୍ସ କଟି ସାରିଲା ପରେ ଆପଣଙ୍କୁ କମିଶନ ମିଳିବ ବୋଲି ଫାଷ୍ଟ କନସିଡରେସନରେ ଆମକୁ ଆସିଲା।
ଏବେ ଦେଖିବା ସେକେଣ୍ଡ ପଏଣ୍ଟ ଉପରେ। ଏବେ ଦେଖିବା ଯେ ଫାର୍ମରର କ'ଣ କ'ଣ ରେସ୍ପନ୍ସିବିଲିଟି ରହୁଛି, କ'ଣ କ'ଣ ଦାୟିତ୍ୱ ଫାର୍ମର ରହୁଛି। ଇଏ ବହୁତ ଜରୁରୀ ପଏଣ୍ଟ, ସବୁ ଫାର୍ମର ଆକୁ ଜାଣିବା ନିହାତି ଦରକାର। ସୁଗୁନା ଫାର୍ମର ଯେତେବେଳେ କମ୍ପାନୀ ସହିତ ବ୍ରେକଅପ୍ କରିବେ, ଯେତେବେଳେ ଏଗ୍ରିମେଣ୍ଟ ଭାଙ୍ଗିବେ, ତାର 10 ଦିନ ଭିତରେ ତାର ଡକୁମେଣ୍ଟ ଚାହିଁଲେ କମ୍ପାନୀଠୁ ନେଇଯାଇପାରିବେ। ଏଇଥିରେ 3 ନମ୍ବର ଆଉ ଜରୁରୀ ପଏଣ୍ଟ ହେଉଛି, ଫାର୍ମ ଯାଇକି ଆପ୍ରୋଚ୍ ହେବା ପାଇଁ ଯେଉଁ ରୋଡ଼ ବା ରାସ୍ତା, ସିଏ କେବଳ ଫାର୍ମ ବନେଇବ। ଯଦି ତାକୁ କୌଣସି ଡେଭଲପ୍ କରିବାକୁ ସୁପରଭାଇଜର ଆପଣଙ୍କୁ ସଜେସନ୍ ଦିଏ, ସେ ଜିନିଷକୁ ବି ଆପଣ ମାନିବେ। ଆଣ୍ଡ 4 ନମ୍ବର ପଏଣ୍ଟ ହେଲା, ସୁଗୁନା ଆପଣଙ୍କ ଫାର୍ମକୁ ଡେ ୱାନ୍ ଚିକ୍ସ ସପ୍ଲାଇ ପରେ ଟାଇମ୍ ଟୁ ଟାଇମ୍ରେ ସୁପରଭାଇଜର ପଠାଇବ ଆଉ ସେ ସମୟରେ ଫାର୍ମରର ଆଭେଲେବିଲିଟି ନିହାତି ଜରୁରୀ। 5 ନମ୍ବର ପଏଣ୍ଟ ହେଲା, କମ୍ପାନୀ ଦେଉଥିବା ଛୁଆ, ଦାନା, ମେଡ଼ିସିନ ଏସବୁକୁ ଦାୟିତ୍ୱର ସହିତ, ରେସ୍ପନ୍ସିବିଲିଟିର ସହିତ କ୍ୟାରି ଆଉଟ୍ କରିବା, ନେଇକିରି ଯିବା, ସିଏ ହେଲା ଫାର୍ମର ଡ୍ୟୁଟି। ଇନ୍ କେସ୍ କିଛି ଯଦି loss of chicks, breeds, medicine, feed, other equipment ଯଦି କିଛି ଲସ୍ ହେଲା, ସେସବୁ ଲସ୍ କେବଳ ଫାର୍ମର ବିୟର କରିବ। 6 ନମ୍ବର ପଏଣ୍ଟ ହେଲା, ଫାର୍ମରେ ଯେଉଁ ଇକ୍ୱିପମେଣ୍ଟ, ଡ୍ରିଙ୍କର, ଫିଡର ଯାହା ଆବଶ୍ୟକ, ତାକୁ ଫାର୍ମର ନିଜେ ମେଣ୍ଟେନ୍ କରିବ। ପ୍ଲସ୍ ସେସବୁର କଣ୍ଡିସନ୍ ଆଉ ହାଇଜେନିକ୍ ମେଣ୍ଟେନ୍ କରିବା ଦାୟିତ୍ୱ ହେଲା କେବଳ ଫାର୍ମରର। 7 ନମ୍ବର ପଏଣ୍ଟ, ଜରୁରୀ ପଏଣ୍ଟ, ଫାର୍ମରକୁ ସେ ସବୁ ସୁବିଧା ଆଗରୁ ମୁହୈୟା କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ଫାର୍ମକୁ ଡେ ୱାନ୍ ଚିକ୍ସ ଆସିବା ପାଇଁ ଏପିଆର୍ ଫାଇନାଲ୍ ହେବ, ଯେତେବେଳେ ଆପଣଙ୍କ ଫାର୍ମକୁ ଛୁଆ ଆସିବା ପାଇଁ ନୋଟିଫିକେସନ୍ ଆସିବ, ତା ଭିତରେ ଆପଣଙ୍କ ଫାର୍ମ ପ୍ରିପାରେସନ୍, ଫାର୍ମକୁ ରେଡ଼ି କରିବା ଦାୟିତ୍ୱ କେବଳ ଆଉ କେବଳ ଫାର୍ମରର। 8 ନମ୍ବର ଜରୁରୀ ପଏଣ୍ଟ, ଯଦି ଫାର୍ମରେ କିଛି ମୋର୍ଟାଲିଟି ହେଉଛି, କିଛି ସିଙ୍କିଂ ହେଉଛି, କିଛି ହଜୁଛି, ସେ କୌଣସି ଜିନିଷକୁ ଆପଣ ବାହାରେ ଫିଙ୍ଗି ପାରିବେନି, ଯେଉଁ ଯାଇକେ କଣ୍ଟ୍ରାକ୍ଟ ଫାର୍ମର ଡେଥ୍ ଆଉ ମୋର୍ଟାଲିଟିକୁ ଡିପୋଜିଟ୍ କରିକିରି ରଖିଥିବ। ଯେଉଁ ଯାଇକେ କମ୍ପାନୀର ଅଥରାଇଜ୍ ପର୍ସନ୍ ନ ଦେଖିଛନ୍ତି ଆଉ ଆପଣଙ୍କୁ ଫିଙ୍ଗିବା ପାଇଁ କହିନାହାନ୍ତି, ସେ ଯାଇକି ଆପଣ ଫିଙ୍ଗି ପାରିବେ ନାହିଁ। ଯଦି ଆପଣ ଫିଙ୍ଗି ଦେଉଛନ୍ତି, ତାହେଲେ ସିଏ କମ୍ପାନୀ ମାନିବ, ତାର କୌଣସି ବାଧ୍ୟତା ନାହିଁ। ଯଦି ଆବଶ୍ୟକ ପଡ଼େ, କମ୍ପାନୀ ୟା ପାଇଁ ଆପଣଙ୍କଠୁ କିଛି ଚାର୍ଜେସ୍ ବି ନେଇପାରେ। ଏବେ ଦେଖିବା 9 ନମ୍ବର ପଏଣ୍ଟ। ଦେଖନ୍ତୁ, ଏବେ 9 ନମ୍ବର କ୍ଲଜ୍କୁ ଆମେ ବୁଝିବା। କମ୍ପାନୀ ବହୁତ ସୁନ୍ଦର ଏଗ୍ରିମେଣ୍ଟରେ ଲେଖିଛି, ଯଦି ଆପଣଙ୍କ ଫାର୍ମରେ ଏକ୍ସେସ୍ ମୋର୍ଟାଲିଟି ହେଲା, କ'ଣ ପାଇଁ ବୋଲି ଆପଣଙ୍କ ନେଗ୍ଲିଜେନ୍ସି ଆଉ ମିସ୍କଣ୍ଡକ୍ଟ, ଆପଣଙ୍କର ମିସୟୁଜ୍ ବା ମିସ୍ କେରିଂ ଯୋଗୁଁ ଯଦି ହେଲା, ମାନେ କମ୍ପାନୀର କୌଣସି ପ୍ରକାରର ଭୁଲ ଏଇଥିରେ ହେବନି। ଯଦି ଆପଣ ଏକ୍ସେସ୍ ମୋର୍ଟାଲିଟି ହେଉଛନ୍ତି, ତା ପାଇଁ ବୋଲି ଆପଣଙ୍କ ଯେଉଁ ରନିଂ ଖର୍ଚ୍ଚ, ଯେଉଁ ଲେବର ଲଗେଇଛନ୍ତି ଆପଣ, ଯେଉଁ ଲାଗିଛି, ଆପଣ ସେ ପଇସା କମ୍ପାନୀକୁ କ୍ଲେମ୍ କରିପାରିବେ ନାହିଁ। ତାକୁ ଫାର୍ମର ନିଜ ହାତରୁ ବିୟର କରିବାକୁ ପଡ଼ିବ। ଆଣ୍ଡ 10 ନମ୍ବର କ୍ଲଜ୍ରେ କମ୍ପାନୀ ବହୁତ ବଢ଼ିଆ ଜିନିଷ କହିଛି, ଆପଣ ଆପଣଙ୍କ କାମକୁ ସହଜ କରିବା ପାଇଁ ଯେଉଁ ଷ୍ଟାଫ୍ ବା ଏକ୍ସଟ୍ରା ମେଡ଼ିସିନ ଯାହା ବ୍ୟବହାର କରୁଛନ୍ତି, ସିଏ ଆପଣଙ୍କ ହାତରୁ ବିୟର କରିବେ। ଏଇ ଅର୍ଡ଼ରରେ କମ୍ପାନୀ କୌଣସି ଆପଣଙ୍କୁ ହେଲ୍ପ କରିବ ନାହିଁ। 11 ନମ୍ବର କ୍ଲଜ୍, ଆପଣ ବୁକ୍ ଆଉ ରେକର୍ଡ଼କୁ ପ୍ରପରଲି ମେଣ୍ଟେନ୍ କରିବେ, ଯେଉଁଥିରେ chicks, feed, medicine, equipment supply, bird lifting ଏସବୁର ପ୍ରପର ଡାଟା ଆପଣଙ୍କୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। 12 ନମ୍ବର ସମସ୍ତେ ଜାଣିବା ନିହାତି ଜରୁରୀ ପଏଣ୍ଟ। ଏଇଥିରେ କ'ଣ ମେନସନ୍ ଅଛି ନା, କମ୍ପାନୀ ଦେଇଥିବା ଫିଡ୍, ମେଡ଼ିସିନ ବା ଅନ୍ୟ କୌଣସି ଜିନିଷ କମ୍ପାନୀ ଯେତେବେଳେ ଚାହିଁବ ଆପଣଙ୍କଠୁ ନେଇଯାଇପାରିବ, ମାନେ ନେଇକରି ସେ ଅନ୍ୟ କାହାକୁ ଦେଇପାରିବ, ଯେଉଁଟାକି ଫିଡ୍ ଟ୍ରାନ୍ସଫର ବା ମେଡ଼ିସିନ ଟ୍ରାନ୍ସଫର କମ୍ପାନୀ ଚାହିଁଲେ ତା ହିସାବରେ ସିଏ କରିପାରିବ। 13 ନମ୍ବର ସବୁଠୁ ଜରୁରୀ କ୍ଲଜ୍ ହେଉଛି ଯେ ଯାହା ବଳକା ଆପଣଙ୍କର ଫିଡ୍, ମେଡ଼ିସିନ ଯାହା ରହିଲା, ଆପଣ କମ୍ପାନୀକି ଫେରାଇବେ। ଯଦି ଫେରାଉନାହାନ୍ତି, କମ୍ପାନୀ ଚାହିଁଲେ ସିଭିଲ୍ ଆକ୍ସନ୍ ଆପଣଙ୍କ ଉପରେ ଚାହିଁଲେ ସେ କେସ୍ କରିକି ସେ ପଇସା ରିଟର୍ନ ନେଇପାରିବ। 14 ନମ୍ବର ସବୁଠୁ ଜରୁରୀ କ୍ଲଜ୍ ଏଇଥିରେ କମ୍ପାନୀ ରଖିଛି ଯେ କମ୍ପାନୀରେ ଦିଆହେଉଥିବା ଟ୍ରିଟମେଣ୍ଟ, ସଜେସନ୍ ସବୁଯାକ ବହୁତ ସିକ୍ରେଟ୍। ଯଦି ତାକୁ ଆପଣ ଡିସକ୍ଲୋଜ୍ କରୁଛନ୍ତି, ତାହେଲେ କମ୍ପାନୀ ତା ଏଗନେଷ୍ଟରେ ଆପଣଙ୍କଠୁ ଚାହିଁଲେ ଆକ୍ସନ୍ ନେଇପାରିବ। ଆଜିର ଭିଡ଼ିଓ ଲମ୍ବା ହେଇଗଲାଣି, ଆଉ ଆପଣମାନଙ୍କୁ ମୁଁ କିଛି କହିବିନି। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।